ହେ ଗାଇସ୍, ଯେମିତିକି ଆପଣମାନେ ପଛ ଭିଡ଼ିଓରେ ଦେଖିଥିଲେ, ମୋର କିଛି ଇସ୍ୟୁ ପାଇଁ ଆସିନଥିଲା ମୋ ପ୍ରଡକ୍ଟ। ତ ଫାଇନାଲି ଦୀର୍ଘ 24 ଘଣ୍ଟାର ୱେଟ୍ ପରେ, 24-25 ଘଣ୍ଟାର ୱେଟ୍ ପରେ ଫାଇନାଲି 23 ତାରିଖ 3ଟା ବାଜିକି 17 ମିନିଟ୍ରେ ଆସିକି ପହଞ୍ଚିଲା ମୋ ପ୍ରଡକ୍ଟ, ଯେଉଁଟାକି ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହିଁବି। ଭାଇ, ଆ ଭିତରେ କ'ଣ ଅଛି ଆପଣମାନେ ପରେ ଦେଖିବେ, କିନ୍ତୁ ଏବେ ଗେସ୍ କରିକି କହିଦିଅନ୍ତୁ ୟା ଭିତରେ କ'ଣ ଅଛି। ପ୍ୟାକେଜ ଦେଖିକି ମତେ ଲାଗୁଛି ଭାଇ କିଛି ଅଲଗା। ମତେ ଲାଗୁଛି ଆ ଭିତରେ ଭାଇ କିଛି ଅଲଗା ଧାସୁ ଜିନିଷ ଥିବ, କିନ୍ତୁ ଆପଣମାନଙ୍କୁ ସରପ୍ରାଇଜ ଏଟା ଦେଖିବେ ଆପଣମାନେ କି କ'ଣ ଅଛି। ଭାଇ, ଏତେ ୱେଟ୍ ପରେ, ଏତେ ପ୍ରୋବ୍ଲେମ୍, ଏତେ ଫେସ୍ କରିକି ତମ ଭାଇ ଆଣିଲା। ପ୍ରଥମେ ତ ମୁଁ ତା ପ୍ରାଇସ୍ ବତେଇ ଦେଉଛି। ଏଇ ଯେଉଁ ପ୍ରଡ଼କ୍ଟଟା ପ୍ରାଇସ୍, ଏଇ ଯେଉଁ ଜିନିଷର ପ୍ରାଇସ୍ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଜିନିଷର ପ୍ରାଇସ୍ ଅଛି ₹1050 only। 50 ରୁପିଜଟା ଚାର୍ଜ ପଡ଼ିଲା, କିନ୍ତୁ 1000 ଏହାର ମାନେ ଅଛି ଯେଉଁଟା ପ୍ରାଇସ୍। ତ ଫାଇନାଲି ମୁଁ ଧନ ଭାଇ ହାତକୁ ସିଫ୍ଟ କରିବି କ୍ୟାମେରା ଆଉ ତାକୁ ଦେବି, ସିଏ ଧରିବ। ଧନ ଭାଇ ଦେହଟା ବି ଖରାପ, ମୁଁ ତାକୁ ଡାକି ଆଣିଛି, ତ ସେ ଧରିବ କ୍ୟାମେରା, ଆମେ କରିବା ଅନବକ୍ସିଂ। ତ ଗାଇସ୍, ଫାଇନାଲି ଯେମିତିକି ଧନ ଭାଇ ଧରିଦେଇଛି କ୍ୟାମେରା, ମୋତେ ଅନବକ୍ସିଂ କରିବା ପାଇଁ କିଛି ମିଳିଲାନି ଯେହେତୁ ମୁଁ ମୋ ଟାଇଗରର ଚାବି ୟୁଜ୍ କରିବି ଅନବକ୍ସିଂ କରିବା ପାଇଁ। ତ ସେଥିପାଇଁ ଏବେ ଲିଟରାଲି ଆପଣମାନଙ୍କୁ ଦେଖାଇଦେବି। ଏଇଟା ହେଲା କିଛି ଏମିତି ଆସିଛି ପ୍ୟାକେଟରେ, କାହିଁକିନା ମୁଁ ମଗେଇଥିଲି ଗୋଟିଏ ରିଙ୍ଗ ଲାଇଟ୍, ଯେଉଁଟାକି ଆ ଭିତରେ ଆସିଛି। ଆକୁ ଅନବକ୍ସିଂ କୋଉଠୁ କରିବି? ଧନ ଭାଇ, ପାଖକୁ କ୍ୟାମେରା ଆଣ। ଓକେ, ଦେଖିବା। କ୍ୟାମେରା ଏଠି ଟିକେ ଫୋକସ୍ କଲ। ଆକୁ ଅନବକ୍ସିଂ କୋଉ ପଟେ ବି? ଓ, ଏଇ ମିଳିଲା, ମିଳିଲା। ଆକୁ ବୋଧେ ମତେ ଲାଗୁଛି ଇଜିଲି ଅନବକ୍ସିଂ ହେଇଯିବ। ହଁ, ହେଲା। ଗୋଟେ ସାଇଡ୍ ଅନବକ୍ସ, ଗୋଟେ ସାଇଡ୍ ଅନବକ୍ସ ହେଇଗଲା ଲିଟରାଲି। ଆଉ ଗୋଟେ ସାଇଡ୍ ଦେଖୁଛି। ଆରେ, ମିଳୁନି ବେ। ଓ ନ, ଏମିତି କିଛି ହୁଏ ଅନବକ୍ସିଂ ଟାଇମରେ। ବାକି ମୋ ଭଗବାନଙ୍କୁ ଡାକୁଛି କି ଖରାପ ଜିନିଷ ନ ବାହାରି ଯାଉ, ବର୍ନା ରିଟର୍ନ କରିବାକୁ ପଡ଼ିପାରେ। ରିଟର୍ନ ତ କରିବି କରିବି, ମମି ପାଖରୁ ଜୋତା ମାଡ଼ ବି ଖାଇବି, କାହିଁକି ନା ଏମିତିରେ ବି ମୋ ମମି ବିଶ୍ୱାସ କରେନି ଏଇ ଅନଲାଇନ୍ ଜିନିଷ ଉପରେ, କାହିଁକି ନା ସବୁ ପ୍ୟାରେଣ୍ଟସ୍ ବୋଧେ ଟ୍ରଷ୍ଟ କରନ୍ତିନି। ବାବା ଭାଇ, ପ୍ୟାକେଜିଂ ଅସମ ଭାଇ। ଫ୍ଲିପକାର୍ଟ ମୁଁ ପ୍ୟାକେଜିଂ ପାଇଁ ରେଟ୍ ଦେବି ଭାଇ 100। ଭାଇ, କୋଉଆଡ଼େ କ'ଣ ଲଗେଇଛନ୍ତି, ମତେ କିଛି ଦେଖା ବି ଯାଉନି ୟାର। ମତେ ଲାଗୁଛି ପ୍ୟାକେଜଟା ଖୋଲା ହେଇଥିଲା ୟାର, ଆଉ ଥରେ ପ୍ୟାକେଜ କରାହେଇଛି, କାହିଁକି ନା ମତେ ଲାଗୁଛି ଡେଲିଭରି ବୟର କିଛି ଲୋଚା ଅଛି ଏଇଠି। କିଛି ଦେଖିବ ଖରାପ ବାହାରିବ, ମତେ ଗେସ୍ ଏବେଠୁ ହଉଛି। କାହିଁକିନା ଦେଖ, ବହୁତ ବହୁତ ମାନେ ଏପଟ ସେପଟ ଜିନିଷ ବାହାରିଲାଣି। କାହିଁକିନା ମୁଁ ଦେଖୁଛି ଏ ସିଲ୍ ଫାଟିଛି, ସେଟା ଅଲଗା କଥା, ବଟ୍ ଏମିତି ଇଏ ହବାଟା ମତେ କାହିଁ ଷ୍ଟିଲ୍ ଠିକ୍ ଲାଗୁନି। ବାସ୍, ହେଇଗଲା। ଫାଇନାଲି ବାହାର କରିବି ଯେ, ଆରେ ଆର କିଛି ମୁଁ ପାଉନି ରେ ଧନ। ହଁ, ପାଇଲି, ପାଇଲି ଭାଇ, ଲିଟରାଲି ମିଳିଗଲା ମତେ। ଓ ନ, ଏଇ ସାଇଡ୍ରେ ଖାଲି ଗୋଟେ ଅଛି। ଆରେ, ଟାଇଗରକୁ ଆଣିଥିଲି ତ, ଟାଇଗରର କିଟା ତ କ'ଣ କାମରେ ଆସିବ? ଚାଲ, ଫାଇନାଲି ସୁନା ଖଜାନା ଏବେ ବାହାର କରିବାକୁ ଯାଉଛି। ଚାବି ପକେଇଦେଲି। लिटरली भाई, भाई, कसम से भाई, क्या निकल गया ये? अरे, ये तो ଭାଇ ମୋ ସହିତ ଲଲ୍ ହେଇଗଲା ଭାଇ। ଷ୍ଟାଣ୍ଡ କାଇଁ ୟାର? ୟାର ଷ୍ଟାଣ୍ଡ କାଇଁ? ଆରେ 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 ଆରେ, ଷ୍ଟାଣ୍ଡ କାଇଁ ୟାର? ଖାଲି ଲାଇଟଟା ଆସିଛି, ଷ୍ଟାଣ୍ଡ କାଇଁ? ଆରେ ଭାଇ, ମୋ ସହିତ ଲଲ୍ ହେଇଗଲା। ଆରେ ୟାର, ଷ୍ଟାଣ୍ଡ କାଇଁ ୟାର? ଭାଇ, ଏତେ ବଡ଼ ପ୍ୟାକେଜିଂ ଷ୍ଟାଣ୍ଡ ନାହିଁ। ଲିଟରାଲି ମଜାକ ତ ହଉନି ମୋ ସହିତ ଭାଇ। ଷ୍ଟାଣ୍ଡ ଭାଇ, ଷ୍ଟାଣ୍ଡ କାଇଁ ଭାଇ? ଲିଟରାଲି ଷ୍ଟାଣ୍ଡ ବଦଲେ ଇଏଟା କ'ଣ ଭାଇ? କହିଥିଲି ନା କିଛି ପୋପଟ ଅଛି ଭାଇ। ଷ୍ଟାଣ୍ଡ ଇଏ ଖୋଲି ଦେଇଛନ୍ତି ଲିଟରାଲି ୟାର। ମଜାକ ହଉଛି ନା କ'ଣ ଏଠି ୟାର? ତା ଷ୍ଟାଣ୍ଡ ନାହିଁ ୟାର, ଏଇନା ଷ୍ଟାଣ୍ଡ ଫେର କିଣିବାକୁ ପଡିବ। ସିଏ ୟାର ପୋପଟ କଣ ଲେଖିଛି?
ଓ ନୋ ୟାର, କଷ୍ଟମର କେୟାର, ଓ ନୋ ୟାର, ଛି ୟାର, ବାସ୍ ପୋପଟ ହେଇଗଲା। ଇଏ କ'ଣ ସବୁ ଦେଇଛି ୟାର, ମୁଁ କିଛି ମାନେ ବୁଝି ବି ପାରୁନି ୟା ଗାଣ୍ଡି ମୁଣ୍ଡ କିଛି ୟାର। ଏଗୁଡ଼ା କ'ଣ ଧନ ପୋପଟ ହେଇଗଲା ରେ, ବେକାର ଭାଇ, 1000 ଟଙ୍କା ବେକାର ଗଲା ମୋର। ସ୍କ୍ରୁ କାଇଁ ୟାର? ନୋ ୟାର, ଏତେ ମାନେ ଖରାପ ଆସିବ ବୋଲି ଭାବିନଥିଲି ମୁଁ। ଏଇଟା ଏମିତି ବୋଧେ, ହଁ ନିହାତି ଲାଗୁଛି ଏଇଟା ଏମିତି ହିଁ ହେଇଥିବ। ଆରେ ୟାର, କିଛି ଭୁଲ କରୁଛି କି? ହଁ, ମତେ ଲାଗୁଛି କିଛି। ଆରେ ସ୍କ୍ରୁ ବି ନାହିଁ ୟାର, ସ୍କ୍ରୁ ବି ନାହିଁ ୟାର, କୋଉଠି ଲଗେଇବି ମୁଁ କାହାକୁ? ଏଠି ହୋଲ୍ ବି ନାହିଁ। What the fuck, man ୟାର। ଚલો ୟୁଟ୍ୟୁବ ଖଙ୍ଗାଳିବି, ତାପରେ ଦେଖିବି କେମିତି କ'ଣ ଲଗାନ୍ତି। ଓକେ, ଯୋଉଟା କି ବର୍ତ୍ତମାନ ଆପଣ ଯୋଉ ଭିଡ଼ିଓଟା ଦେଖୁଛନ୍ତି ସେଇଟା ଏ ରିଙ୍ଗ ଲାଇଟ୍ରେ। ଆପଣମାନେ ଭାବୁଥିବେ କି ଏମିତି କ'ଣ ଲାଇଟ୍ଟା ଆସୁଛି। ବର୍ତ୍ତମାନ ମୁଁ ତା ମୁଡ୍ ଚେଞ୍ଜ କରୁଛି, ଆପଣମାନେ ଖାଲି ଦେଖନ୍ତୁ। That is beautiful ନା? ନେକ୍ସଟ, ବ୍ୟୁଟିଫୁଲ୍ ନା? ଆରେ ଭାଇ, ଅନ୍ଧାର। ଟୁ, ଏଇଟା ଫାର୍ଷ୍ଟ ଗୋଟେ ମୁଡ୍ ଗଲା, ସେକେଣ୍ଡ ମୁଡ୍, ଥାର୍ଡ ମୁଡ୍ ଏଇଟା ହେଲା। ଆଉ ଦେଇଛି ଲାଇଟ୍ ଡାଉନ୍ କରିବା ପାଇଁ, ତ ଲାଇଟ୍ ଡାଉନ୍, ଏଇଟା ଲାଇଟ୍ ଅଫ୍। କେମିତି କ'ଣ ଲାଗୁଛି ଭାଇ କହିବ। ଲାଇଟ୍ ଅଫ୍, ବାକି ଷ୍ଟାଣ୍ଡ ଦେଲାନି, ପୋପଟ କରିଦେଲା, ଏଇଟା ଅଲଗା କଥା। 1000 ରୁପିସ୍ ଠକିଲା ଖାଲି। ଆଉ ମଲ୍ଟିପଲ୍ କଲର୍ରେ ମାରିବା ଏବେ, ଦେଖିବା କେମିତି କ'ଣ ଆସୁଛି ମଲ୍ଟିପଲ୍ କଲର୍ରେ। ଆଉ ଭାଇ ଦେଖ ଖାଲି ମଲ୍ଟିପଲ୍ କଲର୍, ଏଇଟା ଜଷ୍ଟ ୱାର୍କିଂ ମଲ୍ଟିପଲ୍ କଲର୍। ତାପରେ ନେକ୍ସଟ ରେଡ୍ ଭାଇ, ରେଡ୍ ଡେନମ୍ ଭାଇ, ଡେନମ୍। ଗ୍ରୀନ୍, ଏଇଟା କି କଥା? Blue colour, yellow, sky, ଏଇଟା କି କଲର୍? ପିଙ୍କ। ଓ ଏଇଟା ବି ଧନ ଥିଲା, ଦେଖିନଥିଲି। ଓ ଭାଇ, ଏଇଟା ମୋତେ ବଢ଼ିଆ ଲାଗିଲା। ହ୍ୱାଇଟ୍ କଲର୍ରେ ବ୍ଲିଙ୍କ ଦେଇଦେଉଛି, ଦେଖିପାରୁଥ କେମିତି ଆସୁଛି, ଭଲ ନା? ଯଦି ଆଜିର ଛାଡ଼, ମୁଁ ଏଣ୍ଡ କରିବା ପୂର୍ବରୁ ମୁଡ୍ ଚେଞ୍ଜ କରିଦିଏ। ଦେଖିଲେ ମୁଡ୍ ଚେଞ୍ଜ। ତ ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ମସ୍ତ ଲାଗିଥିବ, ତନ୍ଦୁରୁସ୍ତ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣଙ୍କ ଭାଇ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।